ଫାଇନାଲି କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଯେଉଁମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏର ଅପେକ୍ଷାରେ ରହିଥିଲେ, ସେମାନଙ୍କ ପାଇଁ ରହିଛି କିଛି ଗୁଡ୍ ନ୍ୟୁଜ୍। ତେବେ କେଉଁ ତାରିଖଠାରୁ ଏହି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ଆରମ୍ଭ ହେବ ଓ କେଉଁ ତାରିଖରେ ଶେଷ ହେବ, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ସ୍କ୍ରିନ୍ ଉପରେ ଯେମିତିକି ଦେଖିପାରୁଥିବେ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଆସିସାରିଛି ନୋଟିଫିକେସନ ଏବଂ ଏହା ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଆବେଦନକୁ ନେଇ ଆସିଛି। ତେବେ ଯେଉଁମାନେ 2025-26 ପାଇଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଆବେଦନ କରିବାକୁ ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ତେବେ କେଉଁ ତାରିଖଠାରୁ ଏହା ଆରମ୍ଭ ହେବ, ଆସନ୍ତୁ ଜାଣିବା। ତେବେ ଆପଣମାନେ ଯେମିତିକି ଏଠାରେ ସ୍କ୍ରିନ୍ ଉପରେ ଡେଟ୍ ଦେଖିପାରୁଥିବେ, ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବାର ତାରିଖ 26/9/2025। ସେହିପରି ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ 30/11/2025। ସେହିପରି ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ 15/12/2025। ସେହିପରି ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁର କରିବାର ଶେଷ ତାରିଖ 31/1/2026। ତେବେ ଆପଣମାନେ ଏଠାରେ ପୁରା ଡେଟ୍ ଗୁଡ଼ିକ ଦେଖିପାରିଲେ, କେଉଁ ତାରିଖ ଠାରୁ ଏଥିରେ ଆପ୍ଲାଏ ଆରମ୍ଭ ହେବ ଏବଂ କେଉଁ ତାରିଖରେ ଶେଷ ହେବ। ତେବେ ଇଏ ଥିଲା କିଛି ଅପଡେଟ୍। ଆରମ୍ଭ ହୋଇସାରିଛି ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଆବେଦନ। ତେବେ ଆପଣମାନେ ତ ଜାଣିଲେ, ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ସହ ଜଣାନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟ୍ଟିକୁ ପାଇପାରିବେ।